ନମସ୍କାର, ଏକ ନୂଆ ଜ୍ଞାନର ଭିଡ଼ିଓକୁ ସ୍ୱାଗତ। ଆମେ ପିଲାବେଳୁ ପଢ଼ିଛେ, ଉଦ୍ଭିଦମାନେ ଆମ ଭଳି ଏକ ଜୀବ। ତେବେ ଉଦ୍ଭିଦମାନେ ପରସ୍ପର ସହିତ କିପରି ଯୋଗାଯୋଗ କରନ୍ତି? ଉଦ୍ଭିଦ ଗୁଡ଼ିକ ଏକାକୀ ଜୀବ ପରି ମନେ ହୁଏ ନା? ଆମେ ଭାବୁ ସେମାନେ କମ୍ୟୁନିକେସନ୍ କରିବାକୁ ସକ୍ଷମ ନୁହନ୍ତି, କିନ୍ତୁ ସେମାନେ ପ୍ରକୃତରେ ଅନ୍ୟ ଉଦ୍ଭିଦ ଏବଂ ସେମାନଙ୍କ ପରିବେଶ ସହିତ ଯୋଗାଯୋଗ କରିବାରେ ସକ୍ଷମ ଅଟନ୍ତି। ଏହି ଭିଡ଼ିଓରେ ଆମେ ଉଦ୍ଭିଦର ଯୋଗାଯୋଗର ଆକର୍ଷଣୀୟ ଦୁନିଆ ଏବଂ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିବାର ଉପାୟ ଅନୁସନ୍ଧାନ କରିବୁ। ଉଦ୍ଭିଦମାନେ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ ବିଭିନ୍ନ ପଦ୍ଧତି ବ୍ୟବହାର କରନ୍ତି, ଯେପରିକି ରାସାୟନିକ ସଂକେତ, ଧ୍ୱନି ଏବଂ ବୈଦ୍ୟୁତିକ ସଂକେତ ମଧ୍ୟ। ଯୋଗାଯୋଗର ଏକ ସାଧାରଣ ରୂପ ହେଉଛି ରାସାୟନିକ ସଂକେତ ବ୍ୟବହାର, ଯାହା ଉଦ୍ଭିଦ ଦ୍ୱାରା ମୁକ୍ତ ହୁଏ ଏବଂ ନିକଟସ୍ଥ ଅନ୍ୟ ଉଦ୍ଭିଦ ଦ୍ୱାରା ରିସିଭ୍ ହୁଏ। ଏହି ରାସାୟନିକ ପଦାର୍ଥ ଉଦ୍ଭିଦର ଚେର, ପତ୍ର କିମ୍ବା ଫୁଲ ମାଧ୍ୟମରେ ମୁକ୍ତ ହୋଇପାରେ ଏବଂ ସେମାନେ ପୁଷ୍ଟିକର ସ୍ତର, ରୋଗ ଏବଂ କୀଟନାଶକ ପରି ଜିନିଷ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ଉଦ୍ଭିଦ ବିଷାକ୍ତ ବୃକ୍ଷ ଦ୍ୱାରା ଆକ୍ରମଣ ହୁଏ, ଏହା ରାସାୟନିକ ପଦାର୍ଥ ମୁକ୍ତ କରିଥାଏ, ଯାହା ନିକଟସ୍ଥ ଉଦ୍ଭିଦକୁ ପ୍ରତିରକ୍ଷା ରାସାୟନିକ ପଦାର୍ଥ ଉତ୍ପାଦନ ଆରମ୍ଭ କରିବାକୁ ସଂକେତ ଦେଇଥାଏ। ଏହା ଉଦ୍ଭିଦଗୁଡ଼ିକୁ ଅଧିକ କ୍ଷତିରୁ ରକ୍ଷା କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କ ବଞ୍ଚିବା ନିଶ୍ଚିତ କରେ। ଉଦ୍ଭିଦଗୁଡ଼ିକ ରାସାୟନିକ ପଦାର୍ଥ ମୁକ୍ତ କରିପାରନ୍ତି, ଯାହା ଉପକାରୀ କୀଟମାନଙ୍କୁ ଆକର୍ଷିତ କରିଥାଏ କିମ୍ବା କ୍ଷତିକାରକ କୀଟକୁ ରୋକିଥାଏ, କୀଟନାଶକ ନିୟନ୍ତ୍ରଣର ଏକ ପ୍ରାକୃତିକ ରୂପ ପ୍ରଦାନ କରିଥାଏ। ଉଦ୍ଭିଦଗୁଡ଼ିକ ପରସ୍ପର ସହିତ ଯୋଗାଯୋଗ କରିବାର ଅନ୍ୟ ଏକ ଉପାୟ ହେଉଛି ଧ୍ୱନି ମାଧ୍ୟମରେ। ଉଦ୍ଭିଦଗୁଡ଼ିକର କାନ ନଥିବା ବେଳେ ସେମାନେ ନିଜ ପରିବେଶରେ କମ୍ପନ ଚିହ୍ନଟ କରିପାରନ୍ତି, ଯାହା ପବନ ପରି ଜିନିଷ ଦ୍ୱାରା ଉତ୍ପନ୍ନ ହୋଇପାରେ କିମ୍ବା ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀଙ୍କର ଗତିବିଧି ଦ୍ୱାରା ଉତ୍ପନ୍ନ ହୋଇପାରେ। ସାମ୍ପ୍ରତିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉଦ୍ଭିଦମାନେ ନିଜେ ମଧ୍ୟ ଶବ୍ଦ ସୃଷ୍ଟି କରିପାରନ୍ତି, ଯେପରିକି କ୍ଲିକ୍ କିମ୍ବା ପପିଂ ଶବ୍ଦ, ଯାହା ସେମାନଙ୍କ କୋଷରେ ଜଳର ଗତି ସହିତ ଜଡ଼ିତ ବୋଲି ଚିନ୍ତା କରାଯାଏ। ଉଦ୍ଭିଦଗୁଡ଼ିକ ମଧ୍ୟ ଇଲେକ୍ଟ୍ରିକାଲ ସଂକେତ ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ଆମର ନିଜସ୍ୱ ସ୍ନାୟୁ ପ୍ରଣାଳୀ ପରି ଉଦ୍ଭିଦଗୁଡ଼ିକରେ ଇଲେକ୍ଟ୍ରିକାଲ ସଂକେତର ଏକ ବ୍ୟବସ୍ଥା ଅଛି, ଯାହା ସେମାନଙ୍କୁ ସେମାନଙ୍କ ପରିବେଶର ପରିବର୍ତ୍ତନକୁ ଚିହ୍ନଟ ଏବଂ ପ୍ରତିକ୍ରିୟା କରିବାକୁ ଅନୁମତି ଦେଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ଉଦ୍ଭିଦ ବିଷାକ୍ତ ବୃକ୍ଷ ଦ୍ୱାରା ଆକ୍ରମଣ ହୁଏ, ସେତେବେଳେ ଏହା ପ୍ରତିରକ୍ଷା ରାସାୟନିକ ପଦାର୍ଥ ଉତ୍ପାଦନ ପାଇଁ ଉଦ୍ଭିଦର ଅନ୍ୟ ଅଂଶକୁ ବୈଦ୍ୟୁତିକ ସଂକେତ ପଠାଇପାରେ। ପରିଶେଷରେ, ଉଦ୍ଭିଦ ଯେତିକି ଏକୁଟିଆ ଦେଖାଯାଏ, ସେତିକି ଏକାକୀ ନୁହନ୍ତି ଏବଂ ସେମାନେ ଅନ୍ୟ ଉଦ୍ଭିଦ ଏବଂ ସେମାନଙ୍କ ପରିବେଶ ସହିତ ଜଟିଳ ଯୋଗାଯୋଗ କରିବାରେ ସକ୍ଷମ ଅଟନ୍ତି। ରାସାୟନିକ ସଂକେତ, ଧ୍ୱନି ଏବଂ ବୈଦ୍ୟୁତିକ ସଂକେତ ବ୍ୟବହାର କରି ଉଦ୍ଭିଦମାନେ ସେମାନଙ୍କ ପରିବେଶ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବାଣ୍ଟିପାରିବେ ଏବଂ ପରିବେଶ ପରିବର୍ତ୍ତନ ଉପରେ ସେମାନଙ୍କର ପ୍ରତିକ୍ରିୟାକୁ ସମନ୍ୱିତ କରିପାରିବେ। ଉଦ୍ଭିଦମାନେ କିପରି ପରସ୍ପର ସହିତ ଯୋଗାଯୋଗ କରନ୍ତି, ତାହା ବୁଝିବା ଦ୍ୱାରା ଆମେ ପ୍ରାକୃତିକ ଦୁନିଆରେ ଜଟିଳତା ଏବଂ ପରସ୍ପର ସହ ମିଶିବା ପାଇଁ ଏକ ଗଭୀର ଜ୍ଞାନ ହାସଲ କରିପାରିବା। ଆଶା କରେ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ବୃକ୍ଷଙ୍କ ସହ ଆମେ କଥା ହୋଇପାରିବା, ତୁମେ କ'ଣ ପଚାରିବ? କମେଣ୍ଟରେ ଜଣାଅ। ଭିଡ଼ିଓକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର। ଆଜିର ପ୍ରଶ୍ନ, କ'ଣ ହେବ ଯଦି ମଣିଷଙ୍କର ଲାଞ୍ଜ ଥାନ୍ତା? ଜାଣିବା ପାଇଁ ଦେଖୁଥାନ୍ତୁ ରୟାଲ ନଲେଜ।